ଯିଏ କହିଲେ ଦେବରାଜ, ସିଏ ହେଉଛନ୍ତି ଯମରାଜ। ଆରେ ପଞ୍ଚାୟତକୁ ଯୋଉମାନେ ଗୁତ୍ତା ଦେଇ ଦେଇଥିଲେ, ତାଠୁ ଆଉ ଭାଷା କିଛି ଅଧିକ ନାହିଁ। ଆପଣମାନେ ଜାଣନ୍ତେ ଯେ ଦେବରାଜ ବାବୁ ଜିତିଲା ପରେ ଗୁତ୍ତା ଲିଜରେ ଦେଇଦେଲେ, ଆଉ ବେହେରା ମ୍ୟାଡାମ ଚାବି ପକେଇକି ରହିଲେ ଯେ ମତେ ଲାଜ ଲାଗୁଛି ଆଉ ମୋର ଜୀବନ ପ୍ରତି ବିପଦ ଅଛି। ମ୍ୟାଡାମ, ଏ 2 ବର୍ଷ ପରେ ଦାଣ୍ଡ ଦାଣ୍ଡ ଗାଁ ଗାଁ ପୁରା ଓଢ଼ଣା ଖୋଲିକିରି ବୁଲିଲେ, ତମକୁ ଭଲ ଲାଗିଲା। ସେତେବେଳେ କିଛି ଆଉ ନେତା ବୋଲି ଡରୁ ନଥିଲ। ତେଣୁ ଏ ଗାଁ ଦ୍ରୋହୀ, ଏ ପଞ୍ଚାୟତ ଦ୍ରୋହୀ ମାନଙ୍କୁ ଆଜି ଆମେ ମାଇକି ଡାକି ଏ ପୁଷ ପୁନେଇରେ ଜଗାଳି ଯେମିତି ସାହୁକାରକୁ ଗାଳି କରୁଛୁ, ଆଜି ଆମେ ଆସିଛୁ। 10 ବର୍ଷ ଧରିକି ଯୋଉମାନେ ଶାସନରେ ରହିଥିଲ, ଦେଖ ମଙ୍ଗଳପୁରରେ ଆଜି ରାସ୍ତାଘାଟ, ଏ ଯୁଆଡ଼େ ଯିବ ଡ୍ରେନରେ ପାଣି ନାହିଁ, ପାଣି ଟୋପାଟେ ଦେଇପାରିଲନି। ଆଜି ମନ୍ଦିରର ଅବସ୍ଥା, ଆଜି ଅଙ୍ଗନବାଡ଼ିର ଅବସ୍ଥା, ଆଜି ଆଦର୍ଶ ପାର୍କ କୁଆଡ଼େ ଗଲା? ଆଜି ଏ ଅବସ୍ଥା ମଙ୍ଗଳପୁର କଲା କିଏ? ତେଣୁ ଏ ଅମଙ୍ଗୁଳିଆ ମାନଙ୍କୁ ହଟାଏ ମଙ୍ଗଳପୁରକୁ ଉନ୍ନତି ଆଣିବା ପାଇଁ ଆପଣମାନେ ନିଶ୍ଚିତ ନିର୍ଭୀକ ପ୍ରାର୍ଥୀମାନଙ୍କୁ ଦିଅନ୍ତୁ। ଏ ନିର୍ଲଜ ଅଲାଜୁକ ମାନଙ୍କୁ ଜମା ଭୋଟ ଦିଅନ୍ତୁ ନାହିଁ। ଘର ପ୍ରତି ଆଣିଲେ କେତେ ଟଙ୍କାରେ ଆପଣମାନେ ଆଣିଲେ ଜାଣିଛନ୍ତି। ଆରେ ସେମାନେ ମଦ ଗୋଦାମ ତାଙ୍କର, ପିଡ଼ିଆ ଗୋଦାମ ତାଙ୍କର, MGNREGS ତାଙ୍କର, ଏ ରାସନ କାର୍ଡ ତାଙ୍କର।
ପିଢ଼ିଆ ଦରକାର। ଆଜି 1000 କି 1200 ଘର ଯାତ୍ରୀ ବିଶ୍ରାମାଗାର ନାହିଁ, ଆଜି ପାର୍କ ନାହିଁ, ବହୁତ କିଛି ଅଛି। ମୁଁ କହିବାକୁ ଚାହୁଁନି, ମୁଁ କିଛି ଲାଇନ୍ ଲେନ୍ଥରେ କହିବା ଜାଣେନି। ଆଉ ତମେ ମୋତେ ସହଯୋଗ କର, ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଏବେ ନାହିଁ, ବହୁତ ବାପା ଜଣେ ଜୀବନ ଦେଇଛନ୍ତି, ଜଣେ ଶିକ୍ଷକ ନଥିଲେ, ଜଣେ ଥିଲେ ସମାଜସେବୀ, ଆପଣମାନେ ଜାଣିଛନ୍ତି। ଧନ୍ୟବାଦ, ନମସ୍କାର।
ରେ ମଙ୍ଗଳପୁରରେ ଆରେ ଭୋଟ ନଦେଲେ କରେଣ୍ଟ କଟିଯିବ। ମିଟର ବସିବାକୁ କେତେ ପଇସାରେ? ନା 3000 ନହେଲେ ମିଟର ବସିବ ନାହିଁ। ତମେ ଜିତିଲା ପରେ କୁଆଡେ ଯିବରେ? ନା ଆମେ ଆଉ ଟିକେ ସିଆଡେ କେନ୍ଦୁପଦର ଆଡେ ପଳଉ। ତମେ ଜିତିଲେ କୁଆଡେ ଯିବରେ? ଆମେ ଟିକେ ଆସିକା ଆଡେ ପଳଉ। ଆରେ ଲଜ୍ଜାଜନକ ପରିସ୍ଥିତି। ମାଇକ୍ ଧରି ତମକୁ ମୁଁ ଜଣେ ବୁଦ୍ଧିଜୀବୀ ଆଇନଜୀବୀ ଆଜି ପଚାରୁଛି, ତାର ଜବାବ ଦିଅ। ଆରେ ବଦମାସ, ଏ ରାଜ୍ୟରେ ଗଣତନ୍ତ୍ର ଥିଲାବେଳେ, ନବୀନ ପଟ୍ଟନାୟକ ଭଲ ଥିଲାବେଳେ, ପ୍ରମିଳା ବିଷୋୟୀ ଭଲ ଥିଲାବେଳେ, ମଞ୍ଜୁଳା ସ୍ୱାଇଁ MLA ଭଲ ଥିଲାବେଳେ ବିଭିନ୍ନ ଯୋଜନା ଗାଁକୁ ଆଣିପାରିଲ ନାହିଁ କାହିଁକି? ପଞ୍ଚାୟତ ବନ୍ଦ କରି ରଖିଲ। କାହା ଗୋଷ୍ଠୀରେ? ନା ମୁଁ ଇଲେକ୍ଟ୍ରିକ ଗୋଷ୍ଠୀ। ତୁ କାରରେ? ମୁଁ ମାଇକି ଗୋଷ୍ଠୀ। ଲଜ୍ଜା, ଏ ଲଜ୍ଜାଜନକ ମାନଙ୍କୁ ଗୁରୁତ୍ୱ ଦିଅ, ଦେଇକିରି ଭୋଟ ନିର୍ବାଚିତ କରିବା ପାଇଁ ପୁଣି ଅନୁରୋଧ କରୁଛି। ମଙ୍ଗଳପୁରରେ ଦେଖିବେ ଆଉଥରେ ଫେଭର ରାସ୍ତା, ମଙ୍ଗଳପୁର ସ୍ୱାଗତମ, ମଙ୍ଗଳପୁରରେ ପାର୍କ, ମଙ୍ଗଳପୁରରେ ଆଦର୍ଶ ବନ୍ଧ। ଏ ଟିକି ଭାଇ ନିଶ୍ଚିତ କରିକିରି ଦେଖେଇବ ସୁଖ ଦୁଃଖର ସାଥୀ। ତେଣୁ ବିପୁଳ ଭୋଟରେ ନିର୍ବାଚିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।